କୋନ ଗାଉନି ମଉସା?
ହଁ।
କୋନ ଗାଉନି?
କେଉଁଠି, କେଉଁ ଗାଁର? ଆମେ ବଲାଙ୍ଗୀର, ଜାଣିଛନ୍ତି?
ବଲାଙ୍ଗୀର।
ଆଜି ଭାଇ ଗୋଟେ ଷ୍ଟୋରି ହେଇଗଲା। କାଲିଠୁ ଆସିଛି ବୁଲିବାକୁ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ମୋର ପ୍ଲାନିଂ ବହୁତ କିଛି ଥିଲା, କିନ୍ତୁ ପ୍ଲାନିଂଟା ସବୁ ସକ୍ସେସ୍ ହେଇପାରୁନି। ଦେଖିବା କ'ଣ ହେଉଛି। ଏଇଟା ଭାଇ କୋରାପୁଟ ଜଙ୍କସନ୍। ଆଉ ଯିଏ ବି କୋରାପୁଟ ଆସିବା ପାଇଁ ଚାହୁଁଛନ୍ତି, ହୀରାଖଣ୍ଡ ଏକ୍ସପ୍ରେସରେ ଆସିବେ, ଭୁବନେଶ୍ୱର ଜଗଦଲପୁର। ଏଇଟା ଭାଇ ଜୟପୁର ବସଷ୍ଟାଣ୍ଡ, ଦେଖ କେମିତିଆ ହେଇଛି। ହନୁମାନ ମନ୍ଦିର। ଏଟା ବଡ଼ ମାର୍କେଟଟା ଭାଇ, ଦେଖ ସବୁ ଜିନିଷ ଏଇଠି ବି ମିଳୁଛି। ଏଇଠି ବେସିକାଲି ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା ଜୟପୁର ସିଟିଟା। ଆଉ ୟା ପରେ ଜୟପୁର ସିଟିଠୁ କୋରାପୁଟ ସିଟିଟା ଛୋଟ ହେବ, ତାପରେ ଦାମନଯୋଡ଼ି ସେଇଟା ବି ଛୋଟ ହେବ ୟା ଅପେକ୍ଷା। କିନ୍ତୁ ସବୁ ପ୍ରକାର ଫ୍ୟାସିଲିଟି ଏଇଠି ପ୍ରାୟ ଅଛି, ବହୁତ ଫ୍ୟାସିଲିଟି ଏଇଠି ଅଛି। ଲୋକାଲ ମାର୍କେଟ, ଯେଉଁଟାକି ଭେଜିଟେବଲ୍ ମାର୍କେଟ ଏଇଟା। ତା ପାଖରେ ମନ୍ଦିର ଗୋଟେ ବି ଅଛି ଭାଇ। ଏଇଠୁ ଭାଇ ଦେଓମାଳିକୁ ରାସ୍ତା ହେଲେ 129 କିଲୋମିଟର, ଡୁଡୁମା ଜଳପ୍ରପାତକୁ 78 କିଲୋମିଟର, ଆଉ କୋରାପୁଟକୁ ଏଇଠୁ 66 କିଲୋମିଟର, ଜଗନ୍ନାଥ ସାଗର ଜୟପୁରକୁ ଏଇଠି 42 କିଲୋମିଟର। ଏଇଟା ହେଉଛି ଭାଇ ଏଣ୍ଟ୍ରି ଗେଟ୍ ଗୁପ୍ତେଶ୍ୱର ଯିବାକୁ। ଭାଇ ମାନେ ସ୍ଥାନେ ସ୍ଥାନେ ଯେଉଁ CRPF ବାଲେ ସବୁ ଜଗିକି ଅଛନ୍ତି, ସୀମା ସୁରକ୍ଷା ବଳ, ଇଏ 180 ବାଟାଲିୟନ୍ ରାମଗିରି, ଇଏ ବି କୋରାପୁଟରେ ଅଛି ରାମଗିରି। ଆକ୍ଚୁଆଲି ସକାଳୁ ଏଇଠି ପହଞ୍ଚିବା କଥା, କିନ୍ତୁ ଟ୍ରେନ୍ଟା 3.5 ଘଣ୍ଟା 4 ଘଣ୍ଟା ଲେଟ୍ କରିଦେଲା। ତ ସେଇଥିପାଇଁ କୋରାପୁଟରୁ ମୁଁ ଜୟପୁର ଆସିଲି। ଜୟପୁରରୁ ଏଇଠୁ ମାନେ ଏପର୍ଯ୍ୟନ୍ତ ମୁଁ ଗୁପ୍ତେଶ୍ୱର ପହଞ୍ଚିନି, କାରଣ ଆଜି ମୋତେ ଦେଖି ବୁଲିବାର ଥିଲା ଗୁପ୍ତେଶ୍ୱର, ତା ବାଦ ମୋତେ ଯିବାର ଥିଲା ଦେଓମାଳି, ଦେଓମାଳିରେ ନାଇଟ୍ ଷ୍ଟେ କରିକି ଏମିତି ସବୁ ପ୍ଲାନିଂ ଥିଲା, କିନ୍ତୁ ପ୍ଲାନିଂରେ ସବୁ ଏପଟ ସେପଟ ହେଇଯାଇଛି। କ'ଣ କରିବା ଦେଖିବା କ'ଣ ସିଚୁଏସନ୍। ମାନେ CRPF ଫାଣ୍ଡି ଦେଖିକି ମୁଁ ଛାନିଆ, ଶଳା ଏକୁଟିଆ ବୁଲୁଛି। ତାକୁ ସେମାନଙ୍କୁ ପଚାରିଲି, ଭାଇ ଏଇଟା ନକ୍ସଲାଇଟ୍ ଏରିଆ ନା କ'ଣ? ସେ ପଚାରିଲି, ସେ କହିଲେ ନା ନା, ଆମେ किस लिए यहाँ पर हैं। सही भी तो किसी को लिफ्ट मांगकर यहाँ से जाना मुझे पड़ेगा, ऐसा मैंने बोला। କ'ଣ କରିବା, ବୁଲିବାକୁ ତ ଆସିଛି, ଏକୁଟିଆ ହିଁ ବୁଲିବାକୁ ପଡ଼ିବ। ଅପେକ୍ଷାରେ ଦିନ ଯାଉଛି। କ'ଣ କାହାକୁ ଆସିଲେ କାହାକୁ ଗୋଟେ ଲିଫ୍ଟ ମାଗିକି ଯିବା, ନହେଲେ ଯାଇ ହେବନି ଯାହା ଲାଗିଲାଣି। କେଉଁ ଯାଏଁ ପହଞ୍ଚିବା, ସେଇଠୁ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିବ ଜୟପୁର ନହେଲେ କୋରାପୁଟ, ଯେଉଁଠି ହେଲେ ବି ମୋତେ ଚଳିବ। ସେଇଠି ଜାଗାରେ ପହଞ୍ଚିକି ତାପରେ ମୁଁ ଚିନ୍ତା କରିବି କୁଆଡ଼େ ଯିବି, କ'ଣ କରିବି। ଆଜି ଭାଇ ମୁଁ ଆସିଲି ଡାଇରେକ୍ଟ ଜୟପୁରରୁ ଆସିଲି, ସେଇଠି ବୈପାରିଗୁଡ଼ା ଅଛି। ବୈପାରିଗୁଡ଼ାଠୁ ମୁଁ ଆସିଲି ରାମଗିରି, ରାମଗିରିଠୁ ଏଇଟା ଯାଉଛି ଗୁପ୍ତେଶ୍ୱର। ଭାଇ ସମସ୍ତେ ପଚାରୁଛନ୍ତି ଆକ୍ଚୁଆଲି ଭାଇ ତୁମେ କୁଆଡ଼େ ଏକୁଟିଆ, କାହାକୁ ସାଙ୍ଗସାଥି ନେଇକି ଆସିବା କଥା, କିନ୍ତୁ କ'ଣ କରିବା, ସାଙ୍ଗମାନଙ୍କ ପାଖରେ ଟାଇମ୍ ନାହିଁ, ଆଉ ତାଙ୍କ ପାଖରେ ଟାଇମ୍ ଥିଲେ ମୋ ପାଖରେ ଟାଇମ୍ ନାହିଁ। ତ ସେମିତି ହିଁ ସିଚୁଏସନ୍ ଘଟିଛି। ଏଇଠି ମାନେ ହେଲମେଟ୍ କିଛି ଦରକାର ନାହିଁ ନା? ଏଇଠି ଗାଁରେ କିଛି ଦରକାର ନାହିଁ ତାହେଲେ? ନାଇଁ ଦରକାର ନାହିଁ। ହଁ, ଏଇଠୁ 12 କିଲୋମିଟର ହେଇଯିବ। ଆପଣ କେଉଁ ଯାଏଁ ଯିବେ? 5 କିଲୋମିଟର ପାଖାପାଖି ଯିବେ ନା? ହଁ, ଚାଲନ୍ତୁ ଆଉ କାହାକୁ ଗୋଟେ ମାଗିକି ପଳେଇବା। ଆସିଲା ବେଳକୁ ଆସିହେବ ନା? ମାନେ କାଲି ସକାଳୁ ଯାଇକି? ହଁ, ଇଏ ମାନେ ରାମଗିରି ପଳେଇ ଆସିଲେ ହେବା ନାଇଁ? ଏନ୍ତା କଲେ ହେବା। ହଁ। ଆସିଲି, ମୋତେ ଭାରି ଡର ଡର ମାଡ଼ୁଛି। ଏ ଜାଗାରେ କିଛି ନାହିଁ, ଖାଲି ଜଙ୍ଗଲଟା। ସେ ଲୋକଟା କହିଲା ମୁଁ ଗୁପ୍ତେଶ୍ୱର ଯିବି ବୋଲିକି, ଦେଖିଲା ବେଳକୁ ସେ ଗୁପ୍ତେଶ୍ୱର ଯିବନି, ଅଧା ବାଟରେ ମୋତେ ସେ ଛାଡ଼ିଦେଲା। କ'ଣ କରିବା ମୁଁ କିଛି ବୁଝିପାରୁନି, ମୁଣ୍ଡ କାମ କରୁନି, ଭାରି ଡର ବି ମାଡ଼ୁଛି। ଶଳା ଖାଲି ଜଙ୍ଗଲଟା ଦେଖୁନାହାନ୍ତି, ଖାଲି ଏଇଟା ଗୋଟେ ବିଶ୍ରାମାଗାର ଅଛି, ତାପରେ ଏଇଟା ସବୁ ଜଙ୍ଗଲ।
ଏଇଟା ହେଉଛି ପୂଜାରୀ ପୁଟ। ମୋ ଛାତି ଭାଇ ପୁରା ମାନେ ହାର୍ଟବିଟ୍ ପୁରା ବଢ଼ିଗଲାଣି। କ'ଣ କରିବି, ଏମିତିଆ ଜାଗା, ଜଙ୍ଗଲ ଜାଗା। ସିଆଡ଼େ ତ ମୋତେ ଯାହା ଲାଗୁଛି ସେଇଟା ପୁରା ଘଞ୍ଚ ଜଙ୍ଗଲଟା ହେଇକି ଅଛି। ହେଲା, ସେଇ ପଛରେ ଯେଉଁଟା ଦେଖୁଥିବେ ଏଇଟା ଘଞ୍ଚ ଜଙ୍ଗଲ ହେଇକି ଅଛି। ତ ସିଆଡ଼ୁ ଭାବୁଛି ଏକୁଟିଆ ଯିବିନି, ଏଇଟା ଖାଲି ଜଙ୍ଗଲ, କିଛି ବୁଝା ପଡ଼ୁନି। ଶଳା ନେଟୱାର୍କ ଫେଟୱାର୍କ ଥିବ ନା ନାହିଁ କେଜାଣି। ଏଇଠି ଅପେକ୍ଷା କରିବାକୁ ପଡ଼ିବ। ଏଇଟା ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେବା ଭାଇ। ଭାଇ, ଗାଡ଼ି ଗୋଟେ ଆବାଜ ହେଉଛି, ସେ ଗାଡ଼ିକୁ ଅପେକ୍ଷା କରିକି ଯିବାକୁ ପଡ଼ିବ, ନହେଲେ ବି ଏଇଠୁ ଆଉ ଫେରିକି ଯାଇ ହେବନି। ଗାଡ଼ି କିନ୍ତୁ ଆବାଜ ହେଉଛି। ଯଦି ସେଇଠୁ କିଏ ଯଦି ମନେ କରିଥିବେ ଲିଫ୍ଟ ଦେବ ତ ତାହେଲେ ଭଲ କଥା, 10-12 କିଲୋମିଟର, ନହେଲେ ସେଇଠି ମୋତେ ରହିବାକୁ ପଡ଼ିବ ରାତିରେ, କାଲି ସକାଳୁ ମୋତେ ଆସିବାକୁ ପଡ଼ିବ। ଭାରି ଡର କିନ୍ତୁ ଏଇ ଜାଗାରେ। କିଏ ଗୋଟେ ଆସୁଛି, ଭାଇଙ୍କୁ ଲିଫ୍ଟ ମାଗିବା। ଗୋଟେ ଟ୍ରାକ୍ଟର ଗୋଟେ ଆସୁଛି ବୋଧେ। ଏଟା ସବୁ ପାହାଡ଼କୁ କଟା ହେଇକି ହିଁ ରାସ୍ତା ତିଆରି କରାହେଇଛି, ଯେମିତି ଲ୍ୟାଣ୍ଡସ୍ଲାଇଡ୍ ହେବନି ବୋଲିକି ସେଇଟା ଦିଆହେଇଛି ୱାଲ୍ ବି ନା। ମୁଁ ପହଞ୍ଚିଲି, ଭାଇ ମୋତେ ଆଣିକି ଏଇଠି ଛାଡ଼ିକି ଗଲେ। ତା କାମ ଛାଡ଼ିକି ସେ ମୋତେ ଆସିକି ଛାଡ଼ିକି ଏଇଠି ଗଲେ। ତାପରେ ଏଇଠୁ ମୁଁ ପହଞ୍ଚିଗଲି ଫାଇନାଲି ମାନେ ଗୁପ୍ତେଶ୍ୱର। ଏଇଟା ଦେଖ କେମିତି ଜାଗା। ଏଇଟା ସବୁ ବର୍ଷା ଲାଗି ବୋଧେ ଏମିତି ସବୁ ମାନେ ପାଣି ଫାଣି ସବୁ ଏମିତି ହେଇଯାଇଛି। କିନ୍ତୁ ପହଞ୍ଚି ତ ଗଲି। ଏଇଠୁ ଦର୍ଶନ କରିକି ବାବାଙ୍କୁ ତାପରେ ଏଇଠୁ ଯିବା। ଭାଇ ଭଗବାନ, ଆକ୍ଚୁଆଲି ଭଗବାନଙ୍କୁ ଦେଖା କରିବାର ଥିଲେ ତୁମେ ଯେମିତି ହେଲେ ମାନେ ଦେଖା କରିବ, ଯଦି ମନରେ ଭକ୍ତି ଥିବ। ସେଇଠି ସବୁ ଦୋକାନ ବଜାର ଗୁଡ଼ା ସବୁ ଲାଗିଛି, ସେଇଠି ଦେଖିବା ଦୋକାନ ବଜାର। ଏଇଠି ଦର୍ଶନ କରି ସାରିଲା ପରେ ଆଉ ଭାଇ ଏଇଟା କେତେ ଖାଲ ହେଇଛି ଦେଖ ଏଇଟା। ହଁ, ରାମଗିରି ଏରିଆରେ ଯାଉଛି ବୋଧେ। ଏଇଟା ରାମଗିରି ଏରିଆରେ ଯାଉଛି ନା? ରାମଗିରି ଏରିଆରେ ଏଇଟା ଯାଉଛି। ହଁ, ଏ ଜୋତା ସବୁ ରଖିବା ପାଇଁ କେଉଁଠି କହିଲେ? ହଁ, ଆଗରେ ତ। ହଁ ଭାଇ, କଷ୍ଟରେ ଆକ୍ଚୁଆଲି ଠାକୁର ଦର୍ଶନ କରିବା ଯେଉଁ ମଜା ଆଉ କୌଣସିଥିରେ ନାହିଁ। ସମସ୍ତେ ଖାଲି ମାନେ ଅନଉଛନ୍ତି, ଭାଇ ଏକୁଟିଆ ତୁମେ ବୁଲୁଛ, ଏତେ ଦୂରରୁ ଆସିଛ। ମୁଁ କହିଲି 500-700 କିଲୋମିଟର ଦୂରରୁ ମୁଁ ଆସିଛି, ସେଇଥିପାଇଁ ଟିକେ ଠାକୁର ଦର୍ଶନ କରିବାକୁ ତ ଦର୍ଶନ ହିଁ କରିବାକୁ ପଡ଼ିବ। ଦର୍ଶନ କରି ସାରିକି ଏଇଠୁ ଯିବାକୁ ମୋତେ ପଡ଼ିବ, କାହାକୁ ଗୋଟେ ଲିଫ୍ଟ ମାଗିକି ଯିବାକୁ ପଡ଼ିବ ରାମଗିରି ପର୍ଯ୍ୟନ୍ତ। ରାମଗିରିରୁ ମୋତେ ଜୟପୁର ଯିବାକୁ ପଡ଼ିବ। ସେଇଠି ବୈପାରୀଗୁଡ଼ା ଦେଇକି, ଯେଉଁପଟେ ଦେଇକି ଆମେ ଆସିଲେ ସେଇପଟେ ଦେଇକି ଯିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଦେଖ ଭାଇ, ଏଇଟା ପାହାଡ଼ ଉପରେ ଆକ୍ଚୁଆଲି ଅଛନ୍ତି। ଏଇଠି ସବୁ ଭୋଗ ଏଇଟା ମିଳେ। ଏଇଟା ସବୁ କ'ଣ? ଏଇଟା ଝୁଣା ବୋଧେ ଏଇଟା। ପଚାରିଦେବା ଏଇଟା କ'ଣ ଆକ୍ଚୁଆଲି। ଏଇଟା ଝୁଣା କି? ହଁ, ଏଇଟା କେତେ ରେଟ୍ ଏଇଟା କାଣା? ନାଇଁ ଗୋ, ଟିକେ କମ୍ କର, ଆମେ ବହୁତ ଦୂରରୁ ଆଇଛୁ।
100 ଟଙ୍କା, 50 ଟଙ୍କା।
100 ଟଙ୍କା ଏଇଟା ନାଇଁ ଯେ ଦର୍ଶନ କରିକି ଆସିଲେ ନେଲେ ହେବାନି? ହଁ, ମୁଁ ଦର୍ଶନ କରିକି ଆଇସି। ହଁ, ଆଇଲେ ନେବି। ଇନେ ଜୋତା କେନେ ରଖବାକୁ ପଡ଼ବା କହ ତ? ଇଟା ରଖବା, ଜୋତା କେନେ ରଖିବି ବୋଲେ? ରଖିଦେବି ତ? ଏଇଠି ରଖିଦେବା ପାଇଁ କହିଲେ। ଆସିଲେ ଏଇଠୁ ଝୁଣା ଟିକେ ନେଇକି ଯିବି। ଭୋଗ ହଁ, ଦିଅ ଦିଅ, କ'ଣ କ'ଣ ଦେଉଛ? ଠାକୁର ପାଖକୁ ଆସୁଛି ତ କିଛି ମନା କରିବା କଥା ନାହିଁ ନା। ହଁ, ଏମିତିଆ ଜାଗାକୁ ଆସିଲେ ମୁଁ ଆକ୍ଚୁଆଲି କିଣାକୁଣି କରେ। କ'ଣ ପାଇଁ? ଆପଣମାନଙ୍କର ଏଇଠି ରୋଜଗାର କିଛି ନାହିଁ, ଏଇଟା ହିଁ ରୋଜଗାର କହିବାକୁ ଗଲେ ନା। ତ ଯଦି ଏଇଟା ଆମେମାନେ ନ କିଣିବୁ ତାହେଲେ କିଣିବୁ କ'ଣ? ସେମାନେ ସହରରେ ତ ଆମକୁ ସବୁ କିଛି ମିଳୁଛି, ସେଇଠି ନ କିଣିଲେ ଚଳିବ, ଏଇଠି କିଣିବାକୁ ପଡ଼ିବ ଯାହାହେଲେ ବି। ମୁଁ ଏଠି ଧୋଇ, ଏଇଟା ଧୋଇ ଦିଏ ଟିକେ ଜୋତା ରଖିକି। ଏଇଟା ଭାଇ ଏଣ୍ଟ୍ରି ଗେଟ୍। ଗୋଟେ ମୂର୍ତ୍ତି ତିଆରି ହେଉଛି। ଏଇଟା ଭାଇ ସିଡ଼ି। ଏଇଟା କେତେଟା ଖଣ୍ଡେ ସିଡ଼ି ହବ? ଏଇଟା 332। ଆରେ ଭାଇ, ଏଇଟା କହିଲେ ଏଇଟା 332 ସିଡ଼ି। ଏଇଠି ଭାଇ ମୁଁ ଦେଖିଲି ଯେ ସେଇଠି ଯେଉଁ ଏଇଠି ଯେଉଁ ଭୋଗ ଯେଉଁ ମୁଁ କିଣିଲି, ଏଇଟା କେତେ ଟଙ୍କା ନେବେ କ'ଣ ମୁଁ ଜାଣିନି। କାରଣ ଏଇଠିକୁ ଯଦି କିଏ ବି ଆସୁଛନ୍ତି ବୁଲିବାକୁ, ତାହେଲେ ଭୋଗ ଏଇଠି କିଣନ୍ତୁ, ହେଲା, ମନା କରିବେନି। ସେମାନେ ଯାହା ପଇସା କହୁଛନ୍ତି ସେମାନେ ଦେଇଦେବେ। କାରଣ ତାଙ୍କୁ ମୁଁ ପଚାରିଲି, କାରଣ ଏଇଟା ଯେଉଁ ଜଙ୍ଗଲ ଭିତରେ ଯେଉଁ ଅଛି ଭଗବାନ ଯେଉଁ ଅଛନ୍ତି ଏଇଠି, କିନ୍ତୁ ଏଇ ଏରିଆର ଲୋକମାନଙ୍କର ରୋଜଗାର କିଛି ନାହିଁ। ଏଇଟା ଗୋଟେ ତାଙ୍କର ରୋଜଗାର ଗୋଟେ ଯେଉଁ କ'ଣ ସଂସାଧନ। ତ ଯେତିକି ଟଙ୍କା କହୁଛନ୍ତି ସେଇ ହିସାବରେ ପଇସାଟା ଦେଇଦିଅନ୍ତୁ। ମିନିମମ୍ ତ ବେଶୀ କିଛି ଚାର୍ଜେସ୍ କରିବେନି, ତ ଦେଇଦେବେ। ଏଇଟା ସେ ଆଣ୍ଟି ଦେଇଛନ୍ତି, ଏଇଟା କେତେ ଟଙ୍କା କ'ଣ କହିବେ ମୁଁ ଜାଣିନି। ଦେଖନ୍ତୁ ଭାଇ, ଏଇଟା ଭାରି ମୋତେ ଦୁଃଖ ଲାଗିଲା। ଭକ୍ତି କର, କିନ୍ତୁ ପରିବେଶକୁ ନଷ୍ଟ ନ କରିକି ଭକ୍ତି କର। କିନ୍ତୁ ପରିବେଶକୁ ନଷ୍ଟ କରିକି ଭକ୍ତି କଲେ ଭଗବାନ ବି, ଭଗବାନଙ୍କ ଅଳିଆ ଗଦାରେ ରହିବେ। ଦୀପ, ଫୁଲ, ଧୂପକାଠି ଯେଉଁ ଖୋଳ ଯେଉଁ ସେଇଟା ସବୁ ପଡ଼ିକି ଅଛି। ପଲିଥିନ୍, କିନ୍ତୁ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ ଅଛି, କିନ୍ତୁ ପଲିଥିନ୍ ଧରିକି ମୁଁ ବି ଚାଲୁଛି। ଏଇଠି ଦେଖନ୍ତୁ, ପଲିଥିନ୍ ବ୍ୟାନ୍ ଅଛି। ସେଇଟା ଭାଇ ଗୁମ୍ଫା, ବାବା ସେଇ ଭିତରେ ରୁହନ୍ତି। ଆକ୍ଚୁଆଲି ବାବାଙ୍କ ମନ୍ଦିର ଆକ୍ଚୁଆଲି ସକାଳୁ ଖୋଲା ହୁଏ, ଆର୍ଲିଅର୍ 4ଟାରୁ ମେ ବି ଖୋଲା ହେଉଥିବ, 4ଟାରୁ କିନ୍ତୁ ସନ୍ଧ୍ୟା 5ଟା ଏଇଟା ବନ୍ଦ ହେଇଯାଏ। ଏଠି ସବୁ ଭୋଗ ଏମିତି ସବୁ ବିକ୍ରି ହେଉଛି। ଏ ଫୁଲଟା ଭାଇ, ଏଇଟା କେଉଁ ଫୁଲ ଯେ ବହୁତ ଭଲ ବାସ୍ନା ହେଉଛି। ଗୁପ୍ତ ଗଙ୍ଗା ସାବେରୀ ଘାଟ ଭାଇ, ଏଇଟା ସବୁ ଗୁପ୍ତ ଗଙ୍ଗା କହନ୍ତି। ଏଇଟା ଦେଖ, ଏଇଟା ହେଉଛି ତାର ଗେଟ୍। ଏଇଟା ଭାଇ ବିପଦପୂର୍ଣ୍ଣ ଅଞ୍ଚଳ ଲେଖା ହେଇଛି, ଦେଖି ଚାହିଁକି ଯିବେ ଯିଏ ବି ଆସିବେ। ଦେଖ ଭାଇ, ସେଇଟା ଯେଉଁ ଜାଗାଟା ଅଛି ଭ୍ୟୁ ପଏଣ୍ଟଟା, ସେଇଠି ଠିଆ ହେଇକି ତୁମେ ବି ଦେଖିପାରିବ ସେ ଭ୍ୟୁଟା, ସେ ସାମ୍ନା ପଟର ଭ୍ୟୁଟା, ସେ ସାମ୍ନା ପଟ ଭ୍ୟୁଟା ସେଇଟା ତୁମେ ଦେଖିପାରିବ। ବଟ୍ ଆମେ ସେଇଠିକୁ ଯିବାନି ସେପଟେ, କାରଣ ମୋତେ ଟାଇମ୍ ବି ହେଇଗଲାଣି, ଆଉ ଯାଇ ହେବନି। ଏଇଠୁ ଥାଇକି ଦେଖିଦେବା। ପାଣି ଏଯାଏଁ ଆସୁଛି ଭାଇ, ବର୍ଷା ଦିନ ନା। ସେଇଠି ଦେଖ ପାଣି କେମିତି ଦେଖ ପଡ଼ୁଛି, ଦେଖ ଜୁମ୍ କରିଦେଉଛି ଦେଖିବ, ଦେଖ ପାଣି କେମିତି ପଡ଼ୁଛି। ସେଇଥିପାଇଁ ବର୍ଷା ଦିନେ ସବୁ ହିଲ୍ ଏରିଆ ଯଦି ବୁଲିବାକୁ ଯିବେ ତାହେଲେ ବହୁତ ଭଲ। ସିଆଡ଼ୁ ବି ପାଣି ଆସୁଛି ଜୋର ଜୋରରେ, ଇଆଡ଼େ ପାଣି ଫ୍ଲୋ ହେଉଛି। ସିଆଡ଼େ କ'ଣ ଅଛି ଭାଇ? ଭାଇ ସିଆଡ଼େ କ'ଣ ଅଛି? କିଛି ନାହିଁ ନା? ଏଇଟା କ'ଣ ଏଇଟା ଭାଇ?
ପାଲ।
ଓହୋ, ପାଲ ଏଇଟା ନା? ଏଇଟା ଝୁଣା ନା? ହଁ। ଏଇଠି ଭାଇ ଏଇଟା ସ୍ୱର୍ଗଦ୍ୱାର ଗୁମ୍ଫା, ପାରାବାଡ଼ା ଗୁମ୍ଫା ବି ୟାକୁ କହନ୍ତି। ତ ଯିବା ଟିକେ କେଉଁଠି ସେ ପାରାବାଡ଼ା ଗୁମ୍ଫା ଅଛି ଦେଖିବା। ଏଇଠି ସବୁ ଲୋକ ଏମିତି ବି ରହୁଛନ୍ତି। ଏଇଟା ଆସିଛେ ମାନେ ଭାଇ ଏଇଠି କିଛି ବୁଲିକି ଯିବାକୁ ହିଁ ପଡ଼ିବ। ଭାଇ ଏଇଟା ଆଉ ବହୁତ ଦୂର ବୋଧେ। ଏଇଟା ଗୋଟେ, ଏଇଠି କ'ଣ ଅଛି ଏଇଠି ଭାଇ? ହଁ, ଅସନା ମସନା, ବର୍ଷା ଦିନ ଯିବାନି ଭାଇ। ସିଆଡ଼ୁ କ'ଣ ଗୋଟେ ଫଡ଼ ଫଡ଼ କଲାଣି, ସେଇଠୁ ଗୋଟେ କ'ଣ ଫଡ଼ ଫଡ଼ କରିକି ଆସୁଛି, ଯିବାନି। ହଁ, ଡର ବି ମାଡ଼ୁଛି। କିଏ ଗୋଟେ ସାଙ୍ଗସାଥି ଥିଲେ ଡର ମାଡ଼ନ୍ତାନି, ଶଳା ଏକୁଟିଆ ସେଇଥିପାଇଁ ଡର ମାଡ଼ୁଛି।
ଏଇ ଗଛ ଭାଇ କ'ଣ ଜାଣିଛନ୍ତି? ଏଟା ସେଇ ବାବାଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ, ଏଟା ସେଇ ଗଛ। ଗାଞ୍ଜା ଭାଇ, ଗାଞ୍ଜା। ଭାଇ, ସେଇଠି କପୁଲ 2 ଜଣ ଆସିଥିଲେ, ଦେଖା ହେଲେ। ସେମାନେ ମୋତେ କହିଲେ, ତାଙ୍କ ପଇସା ବେଶୀ ନଥିଲା ମୋତେ ଯାହା ଲାଗୁଛି। କହିଲେ, ଭାଇ, ଅଟୋବାଲାକୁ 200 ଟଙ୍କା ଦେବା ଆଉ 3 ଜଣ ଯାକ ମିଶିକି ଯିବା। କିନ୍ତୁ ଅଟୋବାଲା ସେ ମନା କଲା। ସେଇଥିପାଇଁ ସେ କପୁଲ 2 ଜଣ ଲିଫ୍ଟ ମାଗି ମାଗି ଆସିଲେ। ଲିଫ୍ଟ ନା, ଲିଫ୍ଟରେ ଆସିନଥିବେ, ସେ ଅଟୋରେ ହିଁ ଆସିଥିବେ। କିନ୍ତୁ ମୁଁ କ'ଣ କଲି, ସେ ରାମଗିରିଠୁ ମାନେ ଗୁପ୍ତେଶ୍ୱର ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ ସେଇଠୁ ସବୁ ଲିଫ୍ଟ ମାଗି ମାଗି ପଳେଇ ଆସିଲି। ଏଠି ଯିବାଟା ପୁଣି କଷ୍ଟ। ଯେତିକି ଟଙ୍କା ଲିଫ୍ଟରେ ବଞ୍ଚେଇଛି, ସେତିକି ଟଙ୍କା ଏଠି ଭଡ଼ା କରିକି ମୋତେ ଯିବାକୁ ପଡ଼ିବ ଯାହା ଲାଗୁଛି। ଚାଲନ୍ତୁ ଯିବା। ଫାଇନାଲି ବାବାଙ୍କୁ ଦର୍ଶନ ହେଇଗଲା ଭାଇ। ଏବେ କିନ୍ତୁ ଭାରି କଷ୍ଟ। କେତେ ଖାଲ ଦେଖୁନାହାନ୍ତି, ଏଡ଼େ ବଡ଼ ବ୍ୟାଗ୍ ଧରିକି ଚଢ଼ିବାଟା ଭାରି କଷ୍ଟ ଭାଇ। ଏଇଠି ଭାଇ କୋରାପୁଟ ଅଛି 89 କିଲୋମିଟର, ଜୟପୁର 57, ମାଲକାନଗିରି 113, ବୈପାରିଗୁଡ଼ା 34, ରାମଗିରି 13। ଏଇଟା ସବୁ ଦୋକାନ ପାଇଁ ସବୁ ଡେଭଲପିଂ କାମ ସବୁ ଏଇଟା ଚାଲିଛି ବୋଧେ। ଏମିତି ସବୁ ଯେଉଁ ଦୋକାନ ଗୁଡ଼ାକ ସବୁ ଦେଇଛନ୍ତି, ସେମିତିରେ ସବୁ ଦେବେ ଷ୍ଟଲ୍ ମାନଙ୍କରେ ଭାଇ। ଏଇଟା ଭାଇ ଗୁପ୍ତେଶ୍ୱର ମାର୍କେଟ। ସେ କ'ଣ କ'ଣ ବିକୁଛ? ବୋହିକି ଆଉ ନେଇପାରିବିନି, ଏକୁଟିଆ ହେଇଛି ମୁଁ। ଏଇଟା ଝୁଣା କେତେ ଟଙ୍କା ଏଇଟା?
100 ଗୋଟେ, 50 ଗୋଟେ।
ହଁ।
କୋନ ଗାଉନି?
ବୋହିକି ଯାଇପାରିବିନି ଏଇଥିରେ, ମୁଁ ଏକୁଟିଆ ହେଇଛି ନା, ଗାଡ଼ି ଫାଡ଼ି କିଛି ଆଣିନି।
ଓଇ କୋନ ଗାଉନି ମଉସା?
ହଁ।
କୋନ ଗାଉନି?
କୋଉଠି, କୋଉ ଗାଁର? ଆମେ ବଲାଙ୍ଗୀର, ଜାଣିଛନ୍ତି?
ବଲାଙ୍ଗୀର।
ହଁ। ଦିନକୁ କେତେ କ'ଣ ବେପାର ହେଉଛି?
ନାଇଁ, ଇ କେତେ ଦିନ ବେପାର ନାଇଁ।
ଏଇଟା ବର୍ଷା ଲାଗି।
ବର୍ଷା ଲୋକ ନାଇଁ।
ହଁ।
ଲୋକ ନାଇଁ।
ହଁ, ବର୍ଷା ଲାଗି। ଶୀତ ଦିନ ଷ୍ଟାର୍ଟ ହେଇଗଲେ ଆସିବେ। ହଁ।